ଯେ ମୋତେ ତିନି ଜଣ ଯୁବକ ନେଇକରି ଏଭଳି କାଣ୍ଡ ଘଟେଇଛନ୍ତି, ପୁଣି ତାଙ୍କର ବୟାନ ପରିବର୍ତ୍ତନ ଦିଲ୍ଲୀ ଏମ୍ସରେ ଏବଂ ତାଙ୍କ ବାପାକୁ ମଧ୍ୟ ବି କ'ଣ ଚାପ ପଡ଼ିଛି ତା ଜଗନ୍ନାଥ ଜାଣନ୍ତି। ତାଙ୍କୁ ମଧ୍ୟ ବି ସେଠି ପୁରା ଏକ୍ସରସାଇଜ କରି ତାଙ୍କ ମତ ପରିବର୍ତ୍ତନ କରେଇ ଯେ ତାଙ୍କ ଝିଅ ଏକ ସୁଇସାଇଡ୍ କରିଛି ବୋଲି ସେ ତାଙ୍କ ବକ୍ତବ୍ୟରେ ରଖିଲେ। ଯଦି ଝିଅ, ଆମର ମାନଙ୍କର ପ୍ରଶ୍ନ, ଯଦି ଝିଅ ସୁଇସାଇଡ୍ କରୁଥିଲା ତାହେଲେ ସେ ତ ତା ନିଜ ଘର ଭିତରେ କରିପାରିଥାନ୍ତା, ତାକୁ ସିଏ କାହିଁକି ଅନତି ଦୂରରେ ଯାଇକି ସୁଇସାଇଡ୍ କଲା? ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ଭିତରେ ରହିଯାଇଛି। ଏ କଥା ଆମେ କେବଳ ଆଜିର ପ୍ରେସ୍ ମିଟ୍ ସତ୍ୟର ଉନ୍ମୋଚନ କରାଯାଉ। ପୁରୀ ହେଉଛି ଜଗନ୍ନାଥଙ୍କ ମାଟି। ଇଏ ମାଟିରେ ଯଦି ଜଣେ ପୀଡ଼ିତାକୁ ନ୍ୟାୟ ନ ମିଳିବ ଏବଂ ଜୋର ଜବରଦସ୍ତ କରିକିରି ଯେଉଁଭଳି ଭାବରେ ବାଲେଶ୍ୱରର ପୀଡ଼ିତା ସୌମ୍ୟଶ୍ରୀକି ତାଙ୍କ ବାପା ବାରମ୍ବାର ଯେତେବେଳେ କହୁଥିଲେ ମୋ ଝିଅକୁ ମାରିଦେଲେ, ଏବଂ ତାଙ୍କ ବୋଉ ତାଙ୍କ ମା ଯେତେବେଳେ କହୁଥିଲେ ମୋ ଝିଅକୁ ରାଜ୍ୟ ସରକାରକୁ କରେଇ ଦିଆଗଲା, ଏବଂ ଆଉ କ'ଣ ଭିତରେ ଗୂଢ଼ ରହସ୍ୟ ରହିଛି ତାହା ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ। ଆଜି ସେଇଭଳି ଜଣେ ଗ୍ୟାରେଜ କରିଥିବା ବଳଙ୍ଗାର ଜଣେ ପୀଡ଼ିତାର ବାପା ସେ ପାଟି ବି ଖୋଲିଲେ ନାହିଁ। ତାକୁ ଯେତେବେଳେ ଏମ୍ସରେ ବି ପଚରା ଯାଇଥିଲା ଯେ ମୋ ଝିଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବ, କିନ୍ତୁ ଝିଅ ମରିଗଲା ପରେ ପୁଣି ବୟାନବାଜି ପରିବର୍ତ୍ତନ ହେଇଗଲା। ଇଏ କୋଉ ଗଣତନ୍ତ୍ର? ରାଜ୍ୟ ସରକାର ଜାଣି ଶୁଣିକିରି ପ୍ରକୃତ ଦୋଷରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଧନ୍ୟବାଦ।
ଆଜ୍ଞା ଉମାବାବୁ, ଆପଣଙ୍କ ବାଲେଶ୍ୱର ସୌମ୍ୟାଶ୍ରୀରେ ବିଜେଡି ଯେମିତି ମୁଭମେଣ୍ଟ କଲା, ଏଠି ବଳଙ୍ଗା ଘଟଣାରେ ଆପଣ ନିରବ କାହିଁ ରହିଲେ? ସନ୍ଦେହ ହେଉଛି ବିଜେଡି ଉପରେ। ଯେମିତି ମୁଭମେଣ୍ଟ ହେବା କଥା ବିଜେଡି ତରଫରୁ, ଆପଣ ନିର୍ବାଚନ ମଣ୍ଡଳ ଲାଗିଛି ସାକ୍ଷୀଗୋପାଳ, ଏଠି କେବଳ ହଲିଡେ ରିସର୍ଟରେ ଯୋଉଟା ପ୍ରେସ୍ କନଫରେନ୍ସ କରିବା ଛଡ଼ା ଆପଣ ବିଜେଡି ଗୋଟେ ମୁଖ୍ୟ ବିରୋଧୀ ଦଳ ଓଡ଼ିଶାର ଏତେ ବଡ଼ ଘଟଣାକୁ କାହିଁକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଲାନି? ତା ଭିତରେ ରହସ୍ୟ କ'ଣ?
ଆଜ୍ଞା, ଯେତେ ବିଜୁ ଜନତା ଦଳ ବସେ ନାହିଁ, ଆମେ ବଳଙ୍ଗା ଥାନା କିଛି ଦିନ ତଳେ ବଳଙ୍ଗା ଥାନା ଘେରାଉ କରିଥିଲୁ। ପୋଲିସର ଆଡିସନାଲ ଏସପି, ଏସଡିପିଓ ଇଏ ପ୍ରତିଶ୍ରୁତି ଦେଇଥିଲେ। ଆମର ଫୋରେନ୍ସିକ ଟିମ୍ କିଛି ତଥ୍ୟ ପାଇଛି ଏବଂ ଆମେ ନିଶ୍ଚିତ ରୂପେ ଦୋଷୀକି ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ।
ନାଇଁ, ଯେତେବେଳେ ପୀଡ଼ିତା ବଞ୍ଚିଥିଲା, ମୃତ୍ୟୁ ସହ ସଂଗ୍ରାମ କରୁଥିଲା, ଆପଣ ସେତେବେଳେ ବିଜେଡି କାହିଁ ନୀରବ ରହିଲେ?
ତାପରେ ବିଜେଡି ନୀରବ ରହିନାହିଁ।
କ'ଣ
ପ୍ରଥମ ଦିନ ଜଗା ଭାଇ, ପ୍ରଥମ ଦିନ ଯୋଉଦିନ ପୀଡ଼ିତାକୁ ଏଠୁ ନେଇକରି ଏମ୍ସରେ ଭର୍ତ୍ତି କରାଗଲା, ସେଠି ଯଦି ଆପଣ କାହାକୁ ଦେଖିବେ ତାହେଲେ ଆମର ପୂର୍ବତନ ବିଧାୟକ ଯୋଉ କହୁଥିଲେ ରୁଦ୍ର ମହାରଥୀ, ସୁବ୍ରତ ସାଠେ ଏବଂ ଆମ ବିଜୁ ଜନତା ଦଳ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ସମସ୍ତେ 16 ଘଣ୍ଟା କାଳ ଏମ୍ସ ଆଗରେ ଆମେ ବସିକି ରହିଲୁ ଯେ କେମିତି ଉଚିତ ଶିକ୍ଷା ଦେବା ପାଇଁ, ଉଚିତ ଚିକିତ୍ସା ହେବା ପାଇଁ।
ହେଇଛି ଆଜ୍ଞା, ତା ପରଦିନ 19 ଦିନ।
କିନ୍ତୁ ତା ମୁଁ କହି ରଖୁଛି, ତା ପରିବର୍ତ୍ତେ ଗିରଫ କରିକିରି ସେମାନଙ୍କୁ ସେଠୁ କଢ଼ାଗଲା ଏବଂ ସେଠି 144 ମଧ୍ୟ କରାଗଲା। ମୁଁ କହିଛି ଯେତେବେଳେ ନାରୀ ନେତ୍ରୀମାନେ ବିଜେଡିର।